ନମସ୍କାର, ହୋଲିଷ୍ଟିକ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖ, କଷ୍ଟ କିମ୍ବା ପରାଜୟରେ ଆପଣ ଭାଙ୍ଗି ପଡ଼ିଛନ୍ତି କି? ଜାଣି ରଖନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ଏହି ପରାଜୟ ହେଉଛି କେବଳ ମାନସିକତା। ଦୁଃଖ, କଷ୍ଟ, ପରାଜୟକୁ ଯଦି ଆମେ ଧରି ରଖିବା ବା ମନରେ ଦୃଢ଼ ବିଶ୍ୱାସ ରଖିବା, ତାହା ଆମ ସହିତ ରହିଯିବ। କିନ୍ତୁ ଏଇ ମାନସିକତାକୁ ଆମକୁ ଯଦି ଛାଡ଼ିଦେବା, ତାହେଲେ ଆମେ ସେଇ ଦୁଃଖ କଷ୍ଟରୁ ବାହାରି ଆସିବା। ଜୀବନରେ ଦୁଃଖ, କଷ୍ଟ, ପ୍ରତିକୂଳ ପରିସ୍ଥିତି ନିଶ୍ଚିତ ଭାବରେ ଆସିବ, ଏହା ହେଉଛି ସତ୍ୟ। କିନ୍ତୁ ସେଇ ପରିସ୍ଥିତି ସହିତ ଆମେ କିଭଳି ଭାବରେ ବ୍ୟବହାର କରିବା, ଆମେ ସେଇ ପରିସ୍ଥିତି ସହିତ ରହିଯିବା କିମ୍ବା ସେଥିରୁ ବାହାରି ଆସିବା, ସେ ହେଉଛି ଆମର ନିଷ୍ପତ୍ତି ଉପରେ ନିର୍ଭର କରେ। ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆସେ, ସେତେବେଳେ ଆମ ମନ ଆମକୁ ସବୁବେଳେ କୁହେ ଯେ ମୁଁ ପର୍ଯ୍ୟାପ୍ତ ନୁହେଁ, ସବୁ ସରିଗଲା, ଆଉ କିଛି ମୋ ଦ୍ୱାରା ହେବ ନାହିଁ। ଆମକୁ ସେଇ ପରିସ୍ଥିତି ସହିତ ବାନ୍ଧି ରଖିବା ପାଇଁ ଆମ ମନ ସବୁବେଳେ କହିଥାଏ, ଆମେ ବାନ୍ଧି ହେଇ ରହିଯାଇଥାଉ। କିନ୍ତୁ ଆମେ ଯଦି ଆମ ମନକୁ ଟ୍ରେନ୍ କରିବା ଯେ ପ୍ରତିକୂଳ ପରିସ୍ଥିତି ହେଉଛି ଆମକୁ କିଛି ଶିକ୍ଷାଦାନ କରିବା ପାଇଁ ଆସିଛି, ଆମ ଜୀବନକୁ କିଛି ରୂପାନ୍ତରିତ କରିବା ପାଇଁ ଆମେ ଏଇ ଦୁଃଖ କଷ୍ଟର ସାମ୍ନା କରୁଛେ, ଏହା ଆମର ପରବର୍ତ୍ତୀ ଜୀବନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ସଫଳ କରିବା ପାଇଁ ଏଭଳିଆ ପରିସ୍ଥିତି ଈଶ୍ୱର ଆମକୁ ଦେଇଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରତିକୂଳ ପରିସ୍ଥିତି, ଦୁଃଖ କଷ୍ଟକୁ ଆମେ ଗୋଟିଏ ଷ୍ଟେପିଂ ଷ୍ଟୋନ୍ କରି ଆମେ ସଫଳତାକୁ ଯାଇପାରିବା। ଯେଉଁ ବ୍ୟକ୍ତିମାନେ ସଫଳ ହେଇଛନ୍ତି ଆଜି, ସେମାନଙ୍କ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ପ୍ରତିକୂଳ ପରିସ୍ଥିତି ଆସିଛି ଆମ ଭଳି। କିନ୍ତୁ ସେମାନେ ସେଇ ପରିସ୍ଥିତିକୁ ସାମ୍ନା କରି ସେଠାରେ ଅଟକି ଯାଇନାହାନ୍ତି। ତାର ସମାଧାନ ବାଟ ଖୋଜି ସେମାନେ ଆଗକୁ ବଢ଼ି ସଫଳ ହେଇପାରିଛନ୍ତି। ଆପଣ ଥରେ ଭାବନ୍ତୁ କିମ୍ବା ଲକ୍ଷ୍ୟ କରନ୍ତୁ, ଆମେ ଯେତେବେଳେ ଜମିରେ ଗୋଟିଏ ଛୋଟ ମଞ୍ଜିଟିଏ ପୋତି ଦେଇଥାଏ ଏବଂ ପାଣି, ପବନ, ଆଲୋକ ପାଇ ସେ ସେଇ ମାଟିକୁ ଫଟେଇ ବାହାରକୁ ଆସେ। କେଉଁ ଶକ୍ତି ଦ୍ୱାରା ତାହା ହୋଇଥାଏ? ପୁଣି ବଡ଼ ଗଛରେ ବା ଦ୍ରୁମରେ ପରିଣତ ହୁଏ, ଫଳ ଦିଏ, ଫୁଲ ଦିଏ। ତାହେଲେ ସେଥିରେ ଈଶ୍ୱର କିଛି ଶକ୍ତି ଦେଇଛନ୍ତି। ତାହେଲେ ଆମେ ମଣିଷ ହେଇକି ଆମ ଦେହରେ କ'ଣ ଈଶ୍ୱର ସେତିକି ଶକ୍ତି ଦେଇନାହାନ୍ତି? ନିଶ୍ଚିତ ଭାବରେ ସେଇ ଶକ୍ତି ଆମ ଭିତରେ ଅଛି। ଆମେ ତାକୁ ଖୋଜି ବାହାର କରିକି ସମୟରେ ଉପଯୋଗ କଲେ ଆମେ ଜୀବନରେ ସଫଳ ହେଇପାରିବା। ତେଣୁ train your mind, control your outcome. ଧନ୍ୟବାଦ, ନମସ୍କାର।